ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୁଁ ଆଜି ଆପଣମାନଙ୍କ ସହିତ ଛତୁ ତରକାରୀ ସେୟାର କରୁଛି। ଚାଲନ୍ତୁ, ସେଥିଲାଗି ଆବଶ୍ୟକ ହେଇଥିବା ସାମଗ୍ରୀ ସବୁ ଦେଖିନେବା। ମୁଁ 800 ଗ୍ରାମର ଛତୁକୁ କାଟିକି ହଳଦୀ ପାଣିରେ ପକେଇକି ତାକୁ ଚିପୁଡ଼ି ନେଇଛି ଭଲସେ। ଏଠି ମୁଁ ଛୋଟ ଛୋଟ କରି ଆଳୁକୁ କାଟି ନେଇଛି। ଏଠି ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଏଠି ଦୁଇଟା ଆମ୍ବୁଲକୁ ମୁଁ ପାଣିରେ ପକେଇ ଦେଇଛି ଟିକେ ଭେଦିବା ପାଇଁ। ଆଉ ଏଠି ମୁଁ ମସଲା ପାଇଁ ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ନେଇଛି। ଏଠି ଲୁଣ, ଏଠି ସୋରିଷ ତେଲ। ମୁଁ ଆଜି ଆପଣମାନଙ୍କ ସହିତ ଛତୁ ତରକାରୀ ରେସିପି ସେୟାର କରୁଛି। ଆମେ କଢ଼େଇରେ ଏବେ ତେଲକୁ ଦେଇଦେବା। ଏବେ ଆମେ ଛତୁ ପକେଇ ନେବା। ତେଲ ଗରମ ହେଇଗଲାଣି। ଗରମ ହେଲେ ଏବେ ଛତୁକୁ ଆମେ ଭାଜି ନେବା। ଛତୁରେ ଟିକେ ହଳଦୀ ଦେଇଦେବା। ଛତୁର ପାଣିଟା ପୁରା ଶୁଖିଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଲାଲ ହେଇ ଆସିଲାଣି, ପୁରା ଲାଲ ହେଇକି ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ନହେଲେ ଛତୁର ଗ୍ୟାସଟା ରହିବ। ଦେଖନ୍ତୁ, କଞ୍ଚା ରହିଲେ। ଛତୁ ଭଜାରେ ଆମେ ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ଦେଇଦେବା, ଯାହାଫଳରେ ଛତୁର ଟିକେ ଟେଷ୍ଟ ବଢ଼ିଯାଏ। ଛତୁ ଭଜା ଆମର ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଏବେ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ତେଲ ତାତି ହେଇଗଲାଣି। ଏବେ ଆମେ ତାକୁ ଆଳୁକୁ ଭାଜି ନେବା। ଆମେ ଏବେ ଆଳୁକୁ ଭାଜି ନେବା। ଆମ ଆଳୁ ଭାଜି ହେଇଗଲାଣି। ଏବେ ଆଳୁକୁ ବାହାର କରିନେବା। ଆମେ ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଏବେ ପଞ୍ଚଫୁଟଣ, ଦୁଇଟା ଶୁଖିଲା ଲଙ୍କାକୁ ମୁଁ ପକେଇ ଦେଉଛି। ଆଳୁକୁ ଦେଇଦେବା। ତାପରେ ଆମେ ଏବେ ମସଲାକୁ ଦେଇଦେବା। ମସଲାକୁ ଏବେ ଆମେ ଦେଇଦେବା। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ, ଆମେ ଏବେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଲଙ୍କା ବାଟିଛି ଏଠି ଟିକେ, ମୁଁ ଅଳ୍ପ ଟିକେ କଲର୍ ପାଇଁ ନେଇଛି ଲଙ୍କା ଗୁଣ୍ଡ। ସୋରିଷ ମସଲାକୁ ଆମେ ବେଶୀ କଷିବାନି। ସବୁ ପକେଇ ସାରିଲେ ଆମେ ସେଥିରେ ଏବେ ଲୁଣକୁ ପକେଇଦେବା। ଦେଖନ୍ତୁ, ତାପରେ ଏବେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ମୁଁ ଏବେ ପାଣି ଦେଇଦେଲି। ତାକୁ ଟିକେ ଆମେ ଏବେ ଆଳୁକୁ ସିଝିବାକୁ ଛାଡ଼ିଦେବା, ଟିକେ ଘୋଡ଼େଇ ନେବା। ତରକାରୀ ଫୁଟିଲାଣି। ଆମେ ସେଥିରେ ଏବେ ଛତୁକୁ ଦେଇଦେବା। ଏବେ ଆମେ ଆଳୁକୁ ଆମେ ଭାଜି ନେଇଥିଲେ, ତ ସେଥିପାଇଁ ଆମେ ଏବେ ଅଳ୍ପ ସମୟ ଆଉ ତାକୁ ସିଝିବାକୁ ଛାଡ଼ିବା। ଏବେ ଆମେ ତାକୁ ଘୋଡ଼େଇ ନେବା ଟିକେ, ଛତୁ ଆଳୁ ଟିକେ ସିଝେଇ ନେବା। ଛତୁ ସିଝିଗଲାଣି। ସେଥିରେ ଆମେ ଏବେ ଆମ୍ବୁଲକୁ ଭେଦେଇକି ରଖିଥିଲି ପାଣି ସହିତ, ତାକୁ ଦେଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ମସଲାକୁ ବେଶୀ କଷି ନଥିବେ, କାହିଁକିନା ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗେ। ମୁଁ ସେଥିପାଇଁ ଅଳ୍ପ କଷିଛି, ଆପଣମାନେ ବି ଅଳ୍ପ କଷିବେ ସୋରିଷ ମସଲାକୁ। ଛତୁ ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ମୋ ଷ୍ଟାଇଲର ନିଶ୍ଚିତ ବନେଇବେ। ଏବେ ଗ୍ୟାସକୁ ଆମେ ବନ୍ଦ କରିନେବା। ଛତୁ ତରକାରୀଟି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।